ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ରିଣ୍ଟୁ। ମୋ ଚ୍ୟାନେଲ୍ ରିଣ୍ଟୁକୁ ଆପଣଙ୍କୁ ସ୍ୱାଗତ, ରାତି ଭରା ସ୍ୱାଗତ। ଯେହେତୁ ମୁଁ ରାତିରେ ବ୍ଲଗ୍ଟା କରୁଛି। ଆଉ ଇଏ ହେଉଛି ପକୁଡ଼ି, ଇଏ ହେଉଛି ପକୁଡ଼ି, ମୁଁ ଖାଉଛି। ରାତି ବର୍ତ୍ତମାନ 3:30 ପାଖାପାଖି ହେଲାଣି। ଆମକୁ ସମ୍ପୂର୍ଣ୍ଣ ବୁନ୍ଦିଆ ପ୍ରିପାରେସନ୍ ହେଉଛି। ଆମର ଗୋଟେ ଶୁଦ୍ଧିଘର କର୍ମ ପାଇଁକି ଏଠି ସବୁ ବୁନ୍ଦିଆ ଫୁନ୍ଦିଆ ପ୍ରିପାରେସନ୍ ହେଉଛି। ବୁନ୍ଦିଆ ଫୁନ୍ଦିଆ ଦେଖ, ଏଠି ହେଉଛି, ମିସ୍ତ୍ରୀ ସବୁ ଛାଣୁଛନ୍ତି। ଇଏ ହେଲା ମିସ୍ତ୍ରୀ।
ଆଉ ଦେଶୀ ତରକାରୀ।
ମିସ୍ତ୍ରୀ, ଇଏ ହେଉଛି ଗୋଟେ ମିସ୍ତ୍ରୀ, ସେ ମଉସା ଜଣେ ମିସ୍ତ୍ରୀ, ଏଠି ଜଣେ ମିସ୍ତ୍ରୀ ଏଠି ଶୋଇଛନ୍ତି। ଇଏ ଲୁଲୁ ରାତି ସାରା ଏଠି ପକୁଡ଼ି ଖାଇକିରି ଏଠି ବସିବ, ଜଗିବ। ଏଠି ଆଳୁ ଫାଳୁ ସବୁ ପଡ଼ିଛି। ଆମର ଶୁଦ୍ଧିଘର କାଲି। ଇଏ ହେଲେ ନିଲୁପଡ଼ା। ନିଲୁପଡ଼ା ଏଠି ନିଦ ଲାଗୁଛି, କିନ୍ତୁ ଶୋଇପାରୁନାହାନ୍ତି ପକୁଡ଼ି ଲୋଭରେ। ଯେହେତୁ ଏଟା ପକୁଡ଼ି ଖାଇବେ, ସେଥିପାଇଁ ସେ ଶୋଇପାରୁନାହାନ୍ତି, କିନ୍ତୁ ଘୁମଉଛନ୍ତି, ଲଣ୍ଡା ହେଇଛନ୍ତି। ଲଣ୍ଡା ହେବାର ଅଭିପ୍ରାୟ ଯେ ଭଗିଆ ବାପା ମାନେ କଲିଆ ବାପା ମାନେ ବଡ଼ ବାପା ଚାଲି ଯାଇଛନ୍ତି। ତାଙ୍କରି ସୁଦୃକିଆ ନିମନ୍ତେ ଆମେ ଏଠି ସମସ୍ତେ ଏକତ୍ରିତ। ବୁନ୍ଦିଆ ଏଠି ଛଣା ହେଉଛି, ମିସ୍ତ୍ରୀମାନେ ଲାଗିଛନ୍ତି।
କଣ କେମିତି କଣ ହଉଛି ପଚାର ଯାଇକି।
ମିସ୍ତ୍ରୀ ଭାଇଙ୍କୁ ଟିକେ ପଚାରି ଦିଅ।
କେମିତି, କେତେ ଟଙ୍କିଆ କଣ, କାଲି କାଲି କଣ କଣ ହବ, କାଲି କେତେବେଳେ ହବ?
ଇଏ ବୁନ୍ଦିଆ ମିଠା ଫିଠା ସବୁ ଛଣା ହେଇଯାଇଛି। ମିଠା କୁଆଡ଼େ ଗଲା? ଆଉ ମୁଁ ତମର ଭିଡ଼ିଓ କରିଥାନ୍ତି, ଆଣିଥିଲି କ୍ୟାମେରାଟା। ଘରେ ଗଲେ ଆଉ କ'ଣ ହବ? ତମେ ତାହେଲେ କିଛି କହିଦିଅ ତ ମିଠା ବିଷୟରେ। ମିଠା ବିଷୟରେ ଏଥିରେ କହିଦିଅ।
ଆଜ୍ଞା।
କହୁନ।
ଆମର ରସଗୋଲା ତିଆରି ହେଲା, ତା ଦେହରେ ସୁଜି ଦିଆଗଲା, ମଇଦା ଦିଆଗଲା, ତେଣୁକରି 2000 ମିଠା ତିଆରି ହେଲା। ସେ ମିଠା ସବୁ ଷ୍ଟକ୍ ହେଇକିରି ଘର ଭିତରେ ଥୁଆ ହେଇଛି।
ଏ ବୁନ୍ଦିଆ ବାବଦକୁ ଟିକେ କହିଦିଅ।
ବେସନ ଗୋଳା ହେଲା। ସେ ଫେଣ୍ଟ ଉଠିଲା। ଫେଣ୍ଟ ଉଠିବା ପରେ ତାକୁ ଆମେ ସାଇଜିକିରି ପୁରା ଲେବୁଲକୁ ଆଣିଲୁ। ଲେବୁଲକୁ ଆଣି ତାକୁ ପକେଇକିରି ଏ ବୁନ୍ଦିଆକୁ ପୁରା ସାଇଜ।
ଇଏ ତିନି ପ୍ରକାର ବୁନ୍ଦିଆ ହେଇଛି, ଗୋଟେ ନାଲି, ଶାଗୁଆ, ହଳଦିଆ।
ହଳଦିଆ।
ମିଶା ହେଇଗଲେ କଲର ହେଇଗଲା ଆଉ।
ହେଇଗଲା ତିନି ପ୍ରକାର ଆଉ।
ଆଉ କ'ଣ କ'ଣ ମିଶି ସବୁ ଶିଖିଛ?
ଆମର ପେଡ଼ା କାମ, ସବୁ କାମ ଶିଖିଛୁ।
ସବୁ କାମ ଶିଖିଛ। ଏ ମିସ୍ତ୍ରୀକି ରଖିଥାଅ, ମିସ୍ତ୍ରୀ ଡାକିବ, ସେ ତାଙ୍କର ବୁନ୍ଦିଆ ଫୁନ୍ଦିଆ ସବୁ କରିବେ। ବଢ଼ିଆ ମିସ୍ତ୍ରୀ। ଆମେ ଏଠି ପକୁଡ଼ି ଫକୁଡ଼ି ଗୋଟେ ଗୋଟେ ଖାଉଛୁ। ମିସ୍ତ୍ରୀ ଭାଇନା ଆମକୁ ଟାଣି ଟାଣିକି ଦେଉଛନ୍ତି ଗୋଟେ ଗୋଟେ, ଆମେ ଖାଉଛୁ। ମନ ଦୁଃଖ କରିବନି, ତମ ପାଖରେ ତ ପହଞ୍ଚି ପାରିବନି, ତମେ ଗୋଟେ ଗୋଟେ ଖାଇନିଅ।
ଚାହିଁପାରିବ କି ନା ହାଣ୍ଡି ନବ?
ଏଇଥିରେ ଚା ହବ?
ବ୍ଲଗ ଛଡା ହବନି, ଖାଲି ନାମକୁ ମାତ୍ର।
ନା ନା, ମୁଁ ଏବେ ବ୍ଲଗ ପକଉନି ବା।
ଏଠି କାଲି ଆସିବ ତ ବାମୁଣ ଆସିବ କାଲି ଫାଷ୍ଟ ଆସିବ।
ସେ କଥା ନୁହଁ।
କ'ଣ ବନ୍ଦ କରିଦେଲୁ ବା?
ଯେତେବେଳେ ବାମୁଣ ଆସିବେ ପ୍ରଥମ ଖାଇବାକୁ, ମାନେ ବାମୁଣ ଖରାବେଳକୁ।
ବାମୁଣ ଆସିବେ ରୋଷେଇ କରିବେ। କହିବ କଣ ନନା, କେମିତି କଣ ରୋଷେଇ ବାସ ହବ, କେମିତି କଣ ସେ ପଚାରିବ କାଲି ଆସିବ।
ସେତେବେଳେ କହିବ
କାଲି କେତେ ଲୋକ, 1200 ଲୋକ ଖଣ୍ଡେ ଖାଇବେ ନୁହଁ?
ନାଇଁ, କାଲି ତ ନନା ଆସିବେ।
ଏବେ ପତ୍ର, ଯିଏ ପତ୍ର ଖାଇବା ପାଇଁ।
ରୋଷେଇଆ ନନା ଆସିବେ। ଆଜି ଆମର ଗୋଟେ ସୁଧିଗଲ ନନା ଆଇଲେ, ନନା ଆଜି ଏତିକି ରୋଷେଇ କରିବେ, ନନା ଆଜି କଣ କଣ ଆଇଟମ କରିବେ, କେମିତି କଣ କରିବେ, କେମିତି କଣ ହେଲା, ସେ ଯେମିତି କରେ କେନ୍ଦ୍ରାପଡ଼ା ଲୋକ ଦେଖିନୁ କରେନି?
ଯଦି ଭିଡ଼ିଓଟା ଉଠିଯିବ।
ଏ, ଏତେ କ'ଣ ଖାଉଛୁ ପକୁଡ଼ି? କମ୍ ଖା।
କେନ୍ଦ୍ରାପଡ଼ା ଲୋକଟା କରେନି ଆଜି ଆମ ନନା ଆଇଛନ୍ତି, ରୋଷେଇ କରିବେ, ଆଜି ଗୋଟେ ସୁଧିଘର ଅଛି, କେତେ ଆୟୋଜନ ହବ, କଣ କଣ ଆଇଟମ ହବ, ନନା ଟିକେ କହିଦିଅ।
ପିଲା ସେଇଠି ଅଛି।
କୋଉଠି ହବ, କେତେବେଳେ ହବ, କେତେ ଟାଇମ।
ଚା ପିଇବା ପାଇଁ, ଚା ପିଇବା ପାଇଁ ଏଇ ଗ୍ଲାସ୍ ଅଛି ବା ପ୍ଲାଷ୍ଟିକ। ହଁ, ଟିକେ ହେଇଗଲେ ଚଳିବ।
ସବୁ ପିଇବ।
ଇଲେଇ ଛୋଟ ଗ୍ଲାସ ଅଛି କି, ଯୋଉ ଚା ପିଇବା ଗ୍ଲାସ?
ଇଏ ଗୋଟେ ଲୋକ 3ଟା ବାଜିଲାଣି, ଘର କାମ ଏପର୍ଯ୍ୟନ୍ତ କରୁଛି, ଶୋଉନି। ମୁଁ ତ କ'ଣ କରିବ କହିଲ? ଇଏ ତୁ ଶୋଉନୁ? କାଲି ଦିନ ସାରା ଫେରେ ଆଜି ଶୋଇବୁନୁ, କାଲି ଦିନ ସାରା।
ସକାଳୁ କଣ କହିବ କହିଲୁ? ମୋ ମୁଣ୍ଡ ବୁଲଉନି।
ହଁ, ରାତିରେ ଅନିଦ୍ରା ହେଇଛି, ଗୋଟେ ବାହାନା ମିଳିଗଲା ସେଟା ଆଉ।
କାଲି ଆଉ କିଛି କାମ କରିବନି।
ଦିଲେ କୋଉଠି ଅଛି ବା?
ଓଇ ଭାଇ, ପ୍ଲାଷ୍ଟିକ ଗ୍ଲାସ୍ ତ ବାହାରୁନୁ।
ହଁ, ଆସିଥିଲା, ଆମକୁ ଦେଇଥିଲା, ଆଉ ଗୋଟେ ଅଛି। ହଁ।
ହୁଁ।
ଚା ହିସାବରେ ପିଇଲା ବେଳକୁ କଥା ଏ ତାଟିଆ ଫାଟିଆ।
ମିଶ୍ର, ବୁନ୍ଦିଆ କେତେ କେଜି ଖଣ୍ଡେ ହବ?
ବୁନ୍ଦିଆ 35 କିଲୋ।
କେତେ କେଜି ବେସନରେ ହେଲା 35 କେଜି?
7 କିଲୋ।
7 କିଲୋ ଚିନି କେତେ ନାଗିଲା ତ? ଆମର ତ 7 କିଲୋ ଆଇଥିଲା, ଆମର କ'ଣ 35 କିଲୋ ବେସନ ହେଇଥିଲା ବୁନ୍ଦିଆ?
ସେଉ ଥିଲା ନା।
ସେଇଟା ଆମର ସେଉ ଥିଲା ବୋଧେ।
ସେଉ ଥିଲା ଇଏ, ଆଉ କଣ ଜଣା ପଡୁନି, 22 କିଲୋ ନା କେତେ କିଲୋ?
25 କିଲୋ ହେଇଥିଲା।
25 କିଲୋ।
7 କିଲୋ ବେସନରେ 3.5 କିଲୋ ସେଉ ପାଇଁ ବାହାରିଲା ଏବଂ 4.5, 3.5 ସେଉ, 4.5 କିଲୋ ବୁନ୍ଦିଆ, କେତେ ହେଇଥିବ ଟୋଟାଲି?
କେତେ? 7 କିଲୋ ବେସନ।
7.5 କିଲୋ, 7 କିଲୋ ବେସନ, 7 କିଲୋ ବେସନରେ 3.5 କେଜି ଗଲା ବୁନ୍ଦିରେ, 3.5 କେଜି ଗଲା ସେଉରେ। କେତେ କ୍ୱାଣ୍ଟିଟି ବାହାରିଥିବ?
ସେଉ ହେଇଥିବ 5 କେଜି। ବୁନ୍ଦିଆ ହେଇଥିବ 18 କେଜି ଆଉ।
18 କେଜି, 8 5 23 କେଜି ଧର, ଆଉ 23 କେଜି ଆଉ। ହଁ, ସେଇ ଟାର୍ଗେଟ୍ ଥିଲା ଆଉ 23 24 କେଜି।
ନା, ବୁନ୍ଦିଆ ଓଜନ ଆସିବ। ସେଉର ଓଜନ ନାହିଁ, 3.5 କିଲୋ ପଡ଼ିଲା। ଖୁବ୍ ଜୋର ହେଇକିରି କିଲେ ଆଉ ବଢ଼ିବ।
23 24 କିଲୋ ଭିତରେ ଆଉ।
ଆମେ ତ 5 ରଖିଲେ ଆଉ କ'ଣ।